ଧାନର ଅଭାବୀ ବିକ୍ରିକୁ ନେଇ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଚ୍ୟାଲେଞ୍ଜ। କହିଲେ, ମଣ୍ଡିରେ କ୍ୱିଣ୍ଟାଲ ପିଛା 1750 ଟଙ୍କାରୁ କମ୍ ବିକ୍ରି ହେଉଥିଲେ ରାଜନୀତିରୁ ନେବି ସନ୍ନ୍ୟାସ। ଠିକ୍ଠାକ୍ରେ ଚାଲିଛି ଧାନ ସଂଗ୍ରହ। ଚେକ୍ ଜାଲିଆତିର ଅଭିଯୁକ୍ତ ଗୋଲ୍ଡେନ୍ ବାବା ସହିତ ବିଜେଡି ନେତାଙ୍କ ସମ୍ପର୍କ ଅଭିଯୋଗ। ଇସ୍ତଫା ଏବଂ ଗିରଫ ଦାବିରେ ଛାତ୍ର କଂଗ୍ରେସର ପ୍ରତିବାଦ। ନବୀନ ନିବାସ ଯାଉଥିବା ବେଳେ ଅଣ୍ଡା ଟମାଟୋ ମାଡ଼, ପୋଲିସ ସହିତ ଧସ୍ତାଧସ୍ତି। ବଢ଼ିଲା ଇନ୍ଦ୍ରାଣୀ ପଟ୍ଟନାୟକ ମାଇନ୍ସର ଅଡୁଆ। ରାଉରକେଲା, ଭୁବନେଶ୍ୱର, ଯୋଡ଼ାରେ କମ୍ପାନୀର ଖଣି ଏବଂ ଅଫିସରେ ଆୟକର ବିଭାଗର ଚଢ଼ାଉ। ଟିକସ ଫାଙ୍କି ମାମଲାରେ ରେଡ୍ ଚାଲିଥିବା ସୂଚନା। 2019 ପାଇଁ ସମରସଜ୍ଜା। ଆଜିଠୁ ଦିଲ୍ଲୀରେ ଦୁଇଦିନିଆ ଜାତୀୟ ପରିଷଦ ବୈଠକ। ପୂର୍ବ ପରାଜୟର ସମୀକ୍ଷା ସହିତ ତିଆରି ହେବ 2019 ରୋଡ୍ ମ୍ୟାପ୍। ଓଡ଼ିଶାରୁ ଯୋଗ ଦେଉଛନ୍ତି 300 ପ୍ରତିନିଧି। ରିଲିଜ୍ ହେଲା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ଚାଲ ଟିକେ ଦୁଷ୍ଟ ହେବା। କଟକ ଜୟଶ୍ରୀ ହଲ୍ରେ premiere. Teen age love story debut କଲେ ରିଶାନ, ସାୟଲ ଓ ମହିମା। ଏବଂ ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ ପରେ ମଥୁରା ନଗରୀରେ ଚାଲିବ ମହାରାଜ କଂସଙ୍କ ରାଜୁତି। 11 ଦିନ ଧରି ଦୁଲୁକିବ ମୁକ୍ତାକାଶ ରଙ୍ଗମଞ୍ଚ।